ପ୍ରେମ ପରେ ପ୍ରତାରଣା। ମହିଳା ଲୁଟେରା ପ୍ରେମରେ ପଡ଼ିଲେ ଯୁବକ। ଯୁବକଙ୍କୁ ଫସାଇ ଟଙ୍କା ସୁନା ଲୁଟିନେଲା ପ୍ରେମିକା। ବିବାହ ସ୍ବପ୍ନ ଦେଖାଇ ପ୍ରେମିକର ବିଶ୍ୱାସ ଭାଙ୍ଗିଲା। ମହିଳା ଲୁଟେରା ପ୍ରେମରେ ପଡ଼ି ଲୁଟ୍ର ଶିକାର ହେଲେ ଯୁବକ। ବାହା ହେବେ ବୋଲି କେତେ କଣ ସ୍ୱପ୍ନ ଦେଖିଥିଲେ। ପ୍ରେମିକାକୁ ଭରସା କରି ଟଙ୍କା ସୁନା ଗହଣା ଦେଇଥିଲେ, କିନ୍ତୁ ବିଶ୍ୱାସରେ ବିଷ ମିଶାଇଲା ପ୍ରେମିକା। ଯୁବକଙ୍କୁ ଫସାଇବା ପାଇଁ ପୂର୍ବରୁ ପ୍ଲାନ୍ କରିଥିଲା। ମିଠା ମିଠା କଥା କହି ପ୍ରଥମେ ଯୁବକଙ୍କ ବିଶ୍ୱାସ ଜିତିଲା, ଆଉ ଯେତେବେଳେ ଟଙ୍କା ଓ ସୁନା ମିଳିଲା ସେତେବେଳେ ଫେରାର ହୋଇଗଲା। ଏଭଳି ଚାଞ୍ଚଲ୍ୟକର ଘଟଣା ଉତ୍ତରପ୍ରଦେଶର ସୋନଭଦ୍ରରୁ ସାମ୍ନାକୁ ଆସିଛି। ଏଠାରେ ରହୁଥିବା ଜଣେ ମହିଳା ନିଜ ସ୍ୱାମୀ ଓ ମାଙ୍କ ସହ ମିଶି ରାଜସ୍ଥାନର ଜଣେ ଯୁବକଙ୍କୁ ଫସାଇଥିଲେ। ଯୁବକଙ୍କଠାରୁ 1.5 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଠକି ନେଇ ଫେରାର ହୋଇଥିଲେ ତିନି ଲୁଟେରା। ପୋଲିସ ସମସ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ରିପୋର୍ଟ ଅନୁଯାୟୀ, ରାଜସ୍ଥାନର ଜାଲୋର ଜିଲ୍ଲାର ବାସିନ୍ଦା ରମେଶ କୁମାର ଠକାମିର ଶିକାର ହେବା ପରେ ଅଭିଯୋଗ କରିଛନ୍ତି। ରମେଶ କୁମାର କିଛିଦିନ ପୂର୍ବରୁ ରାଣୀ କୁମାରୀ ନାମକ ଜଣେ ମହିଳାଙ୍କୁ ଭେଟିଥିଲେ। ରାଣୀ କୁମାରୀ ପ୍ରେମରେ ପଡ଼ିଯାଇଥିଲେ ରମେଶ। ରମେଶଙ୍କୁ ବିବାହ କରିବା ନେଇ ପ୍ରସ୍ତାବ ଦେଇଥିଲେ ରାଣୀ। ଆଉ ସୁନ୍ଦରୀ ରାଣୀଙ୍କୁ ବିବାହ କରିବେ ଭାବି ରମେଶ ବହୁତ ଖୁସି ହୋଇଯାଇଥିଲେ। ରମେଶ ରାଣୀଙ୍କୁ ଏତେ ମାତ୍ରାରେ ବିଶ୍ୱାସ କରିବାକୁ ଲାଗିଥିଲେ ଯେ ବିବାହ ପାଇଁ ନଗଦ ଟଙ୍କା ଏବଂ ସୁନା ଗହଣା ଦେଇଥିଲେ ନିଜ ପ୍ରେମିକାକୁ। କିନ୍ତୁ ହଠାତ୍ ମୋଡ଼ ନେଲା କାହାଣୀ। ବିବାହ ପୂର୍ବରୁ ହିଁ ରାଣୀ କୁମାରୀ ନିଜ 26 ବର୍ଷୀୟ ସ୍ୱାମୀ ରବିରଞ୍ଜନ ମୌର୍ଯ୍ୟ ଏବଂ ନିଜ 50 ବର୍ଷୀୟ ମା ମାୟାଦେବୀଙ୍କ ସହିତ ଫେରାର ହୋଇଯାଇଥିଲା। ରମେଶ କୁମାର ନିଜ ପ୍ରେମିକା ଓ ତାଙ୍କ ପରିବାର ସହ ଯୋଗାଯୋଗ କରିବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ପୋଲିସରେ ଅଭିଯୋଗ କରିଥିଲେ ରମେଶ। ମାମଲାକୁ ଗୁରୁତ୍ୱର ସହ ନେଇ ପୋଲିସ ଅଧୀକ୍ଷକ ଅଭିଷେକ ବର୍ମା ଏକ ଟିମ୍ ଗଠନ କରିଥିଲେ। ତଦନ୍ତ ପରେ ପୋଲିସ ସୋନଭଦ୍ରର ରବର୍ଟସଗଞ୍ଜ ଅଞ୍ଚଳରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ପଚରା ଉଚରା ସମୟରେ ଅପରାଧ ସ୍ୱୀକାର କରିଥିଲେ ତିନି ଅଭିଯୁକ୍ତ। ସେମାନଙ୍କଠାରୁ ପ୍ରାୟ 9500 ନଗଦ ଟଙ୍କା, ଗୋଟିଏ ମଙ୍ଗଳସୂତ୍ର, ପାଉଁଜି ଏବଂ ଅନ୍ୟାନ୍ୟ ଅଳଙ୍କାର ଜବତ କରାଯାଇଥିଲା। ରାଣୀ କୁମାରୀ ନିଜ ସ୍ୱାମୀ ସହ ମିଶି ଏମିତି ଭାବେ ଲୋକଙ୍କୁ ଠକୁଥିଲା। ପୋଲିସ ଏହି ଗ୍ୟାଙ୍ଗ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଦାବି ହୋଇଛି। ଏହି ଗ୍ୟାଙ୍ଗ ଏମିତି କେତେ ଲୋକଙ୍କୁ ଠକିଛନ୍ତି ତାର ହିସାବ ନାହିଁ। ତେଣୁ ପୋଲିସ ମାମଲାର ତଦନ୍ତ କରୁଛି ଏବଂ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି। Bureau report, K News Odisha.